ହାଏ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ରେସିପି ଆନୁଛେଁ, ବାଇଗଣ ଭଜା। ଶ୍ରାବଣ ମାସେ ବଢ଼ିଆ ଟେଷ୍ଟି ଆସ୍ବା, ଆସନ୍ତୁ ବନାମା। ଏଇଟା ମୁଇଁ ବାଇଗଣକେ କାଟିଛେଁ ଆଉ ତାର ଉପରେ ଦଉଛେଁ ବଟା ମସଲା, ତାପରେ ହଳଦୀ, ଆଉ ଟିକେ ମିଟ୍ ମସଲା, ଆଉ ଟିକେ ମିର୍ଚା ପାଉଡ଼ର। ଏଥିକେ ଏଖେନ୍ ନୁନ୍ ଟିକେ ଦେଇ ଦଉଛେଁ। ଆଉ ଏଥିକେ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ, ଆମେ ଆରାରୁଟ୍ ପାଉଡ଼ର ଦଉଛୁଁ ଆଉ ନିଲେ ବେସନ ଦେସୁଁ। ତ ମୁଇଁ ଆଜ୍ ବେସନର ବନାବି। ଏଇଟା ଟିକେ ମୁଇଁ ବେସନ ଦଉଛେଁ, ଯେନ୍ତା ଟିକେ ଲାଗ୍ବା ଲେଖେ। ତାପରେ ଆସନ୍ତୁ, ଏଟାକେ ମିଲାଉଛେଁ। ଏଥି ଟିକେ ଟିକେ ପାଏନ୍ ଦେଇକିରି ମିଲାମା, ନିହେଲେ ଏଇଟା ଟିକେ ପାନିଆ ହେଇଯିବା। ପାନିଆ ହେଇଗଲେ ଟିକେ ଭଜା ନି ବନେ ଭଲସେ। ଦେଖୁନ୍, ଟିକେ ଆଁଟ୍ ହେଇଯାଇଛେ, ତ ଏଥି ମୁଇଁ ଆଉ ଟିକେ ପାଏନ୍ ଦେବି ଆଉ କରବି। ବେସନ ଟିକେ କମ୍ ହେଇଗଲା, ତ ସେଥିର୍ଲାଗି ମୁଇଁ ଆଉ ଟିକେ ବେସନ ଦେଇ ଦଉଛେଁ। ଆଉ ଏଥି ଟିକେ ଟିକେ ପାଏନ୍, ଟିକେ ଟିକେ ପାଏନ୍ କରି ଡାଲମା ଆଉ ଦେମା, ଆଉ ଏକା ସଙ୍ଗେ ଟିକେ ଖୁବ୍ ପାଏନ୍ ଦେଇଦେଲେ ନି ହୁଏ। ମୁଇଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ତ ଆପଣମାନକେ ବି ବଢ଼ିଆ ଲାଗ୍ବା, ଥରେ ବନେଇକିରି ଦେଖ୍ବେ, ଖାଇକିରି ଦେଖ୍ବେ ବାଇଗଣ ଭଜା କେନ୍ତା ଲାଗ୍ବା ଯେ, ଆଉ କମେଣ୍ଟ ଆଉ ସେୟାର, ଲାଇକ୍ ବି କରବେ। ବେସନ ଆମର୍ ରେଡ଼ି ହେଇଯାଇଛେ ଏଇଟା। ଏଖେନ୍ ଦେଖୁନ୍, ଠିକ୍ସେ ମିଲେଇ ଦେଇଛେଁ। ଚାଲୁନ୍, ଏଖେନ୍ ବନାମା ତାର୍ ପ୍ରକ୍ରିୟାଟା। ଏ ଦେଖୁନ୍, ମୁଇଁ କଢ଼େଇରେ କରୁଛେଁ, ପ୍ରାୟ ସଭେ ତ ତାୱାରେ କରସନ୍। ତ ଏଇଟା ଆମେ କମ୍ ତେଲରେ ବନାମା। 2 ଚାମଚ ତେଲ ଦଉଛେଁ। ଆଉ ଏଇଟା ଆମେ ବେସନରେ ଯେନ୍ ଚକି ଚକି କାଟିଥିଲି ବାଇଗଣକେ, ଏଖେନ୍ ଗୁଟେ ଗୁଟେ କରି ସେ କଢ଼େଇରେ ଦେଇଦେମା। ମୁଇଁ କାଠ ଚୁହ୍ଲାରେ ବନଉଛେଁ ଆଜ୍, ଟିକେ କମ୍ ଆଞ୍ଚରେ, ବେଶୀ ଆଞ୍ଚ ହେଇଗଲେ ପୁଡ଼ିଯିବା। ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ଚିପକେଇ ଦେଇଛେଁ। ଆଉ ଏଖେନ୍ ଏଇଟାକେ ଟିକେ ଆମେ 2 ମିନିଟ୍ ତକ୍, ଏଇଟା ଟିକେ 2 ମିନିଟ୍ କଭର୍ ଦେଇ ଦଉଛେଁ। ଏ ଦେଖୁନ୍, ଆମର ବେସନ ହେଇ ଆସିଲାନ। ଏଟାକେ ଟିକେ ସବୁଆଡ଼େ ତେଲକେ ଦେମା, ତାକି ଉଲ୍ଟବା। ସବୁଆଡ଼େ ମୁଇଁ ତେଲକେ ଟିକେ ଇଏ କରିଦଉଛେଁ। ଏଖେନ୍ ଆମେ ପାତିଆରେ ଉଲ୍ଟେଇ ଦେମା ଗୁଟେ ଗୁଟେ କରି। ଇଏ ଦେଖୁନ୍, ଆମର୍ ବାଇଗଣ ଆଉ ବେସନଟା ହେଇ ଆସିଲାନ। ଉଲ୍ଟେଇ ଦେମା ସବୁକେ ଆମେ ଗୋଟେ ଗୋଟେ କରି। ଆଉ ଏକା ସାଙ୍ଗେ ସବୁକେ ଉଲ୍ଟେଇ ଦେଲେ ବିଲି ଯିବା ସବୁ ବାଇଗଣଟା, କାଞ୍ଜି ନରମ ଥିସି ତ ବାଇଗଣଟା। ଚାଲୁନ୍, ସବୁ ବାଇଗଣକେ ଏଖେନ୍ ଆମେ ଆଦେ ଉଲ୍ଟେଇ ଦେଇଛେଁ। ଦେଖୁନ୍, ମସ୍ତ ଦିଶୁଛେ। ଆଉ ଏଟାକେ ଟିକେ ପତିଆରେ ଚାଲୁଥିମା, ନିହେଲେ ଫାଲେ ଆଡ଼େ ପୋଡ଼ବା, ଫାଲେ ଆଡ଼େ ପୋଡ଼ିଗଲେ ଭଲ୍ ନି ଲାଗେ, କଞ୍ଚା କଞ୍ଚା ରହିଯିବା। ଦେଖୁନ୍, ଆମର୍ ବାଇଗଣ ଭଜା ଶୁଖା କଡ଼କଡ଼ିଆ ହେଇ ଆସିଲାନ। ରେଡ଼ି ହେଇଗଲା ଆମର୍ ବାଇଗଣ ଭଜା। ଆପଣମାନେ ବି ଥରେ ବନେଇକିରି ଖାଇ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ।